ଏ ମାଟି ଛୁଇଁ ଶପଥ କର, ଏହାର ଧୂଳି ମୁଣ୍ଡରେ ମାର, ସୁନାଠୁ ଭଳି ଏ ଖାଣ୍ଟିରେ ମୋର ଜନମ ଭୂଇଁର ମାଟିରେ, ସୁନାଠୁ ଭଳି ଏ ଖାଣ୍ଟିରେ ମୋର ଜନମ ଭୂଇଁର ମାଟିରେ। ଯେନ୍ମାନେ ଏସି ଭିତରେ ବସିଛ ଆର୍ ଚାଷୀର କଟନୀ ଛଟନୀ କରି କରି ଆଜ୍ ଯେନ୍ ଚାଷୀ ରାଜରାସ୍ତାରେ ଅଛେ, ସେ ଚାଷୀର ଅବସ୍ଥା ଦେଖିପାରୁଛ ଯେ ଇ କାଦର ବିନ୍ଦୁଟା ଆମର ଲାଗି ଚନ୍ଦନ ବିନ୍ଦୁ। ଏଡ଼କି ଅସ୍କଟ କେଚକେଚା ମୁଡ ତଲ ଆର୍ ଗିଜ୍ ଉପର କରି କରି ଚାଷୀ ଯେନ୍ ଶସ୍ୟ ଅମଳ କରୁଛେ, ସେହି ଶସ୍ୟ ଖାଇକରି ପେଟ ଡିଡ଼ଙ୍ଗେଇ କରି ଏସି ଭିତରେ ବସଲା ଲୋକ ନିୟମ କାନୁନ ଯେନ୍ ମାନେ ପ୍ରଣୟନ କରୁଛନ୍ ଆଜ୍ଞା, ଆର୍ ଚାଷୀର କୁଇଣ୍ଟାଲ ପ୍ରତି 8 କେଜି 10 କେଜି କଟନୀ ଛଟନୀ କରୁଛନ୍। ଆମର ଇ ଅବସ୍ଥା ଟିକେ ଦେଖ। ଇ ପ୍ରକାର କାଦ ସରସର ହେଇକରି ମୁହଁ କାନ ଦେଖି ପାରୁଥିବେ ଆଜ୍ଞା ଯେ ଯେନ୍ ୟୁଟ୍ୟୁବର ମାନେ, ସାମ୍ବାଦିକ ମାନେ ground zero, ground zero, ground zero ବୋଲିକରି ଆପଣ ମାନେ କହୁଛନ୍, ଇଥରୁ ବି ଆର୍ ଗ୍ରାଉଣ୍ଡ ଜିରୋ ରହେସି କେ? ଯେ ଇଟା ହଉଛେ ପ୍ରକୃତ ଚାଷୀର କର୍ତ୍ତବ୍ୟ ଯେ କାଦର ଗୁଟେ ଗୁଟେ ବୁନ୍ଦା ଆମର ଲାଗି, ଗୁଟେ ଚାଷୀର ଲାଗି ଚନ୍ଦନ ବିନ୍ଦୁ ଏ। ଘରେ ଥିଲେ ଜାନବୁ, ଖେତକେ ଉତିରଲେ ସିନେ ଜାନବୁ, ବେଡ଼ା ଲାଜୁଛେ ବଡ଼ଖାବା ନାଇଁ ବଲୁ। ଯେନ୍ କଥା ଇମାନେ କହୁଛ ଆର୍ ପ୍ୟାଣ୍ଟ ସାର୍ଟ ଚଷମା ମାଖି କରି ବୁଟ ଲଗେଇ କରି ଧାଁ ଧପଡ଼ କରି କରି ଭିଡିଓ ବନଉଛ, ଲଜ୍ଜା ଲାଗୁ। ଉତର ଏନ୍ତା କାଦୋ ସରସର ହେଇକରି ଦେଖେଇ ଦେଖ। ପ୍ରକୃତ ଯଦି ୟୁଟ୍ୟୁବର ସତ୍ କହିଲେ ଛାତି ରଟ ରଟେଇବା। ଇ ଚାଷୀର ଇ ପ୍ରକାର ଅତ୍ୟାଚାର, ଇ କାଦୋ ସରସର, ଇ ଅବସ୍ଥା ଦେଖି ପାରୁଛନ୍। ପ୍ରକୃତରେ ଆପଣମାନଙ୍କର ହୃଦୟ ଭିତରେ ଟିକେ ଢୁକାବେ, ଇଟା ମୋର ଏକମାତ୍ର ଲକ୍ଷ୍ୟ ଆଜ୍ଞା, ଯେ ପ୍ରକୃତରେ ଚାଷୀ ଏନ୍ତା କାଦୋ ସରସର ହେଇକରି ଦେଖୁନ୍ ଆପଣମାନେ ଏସି ଭିତରେ ରହିଲେ ଅଣ୍ଟା ଦୁଖା, ଗିଜ୍ ଦୁଖା, ମୁଡ ଦୁଖା, ଉଷୁ ଖାଇବାର କେ ପଡୁଛେ। କିନ୍ତୁ ଆମେ ମାଟି ମାର ଛାତି ଉପରେ ଠିଆ ହେଇକରି ଗର୍ବରେ ଆଜ କହିପାରୁଛୁ ଜୟ ଯବାନ ଜୟ କିଷାନ ବୋଲିକରି। ଆର୍ ଆମେ ଯେନ୍ ଶସ୍ୟ ଅମଳ କରୁଛୁ, ତମେ ଖାଇକରି ପେଟ ଡିଣଗେଇ କରି ଆମର ଉପରେ ଶାସନ କରୁଛ, ଆର୍ ଫେର ନଟଙ୍କି ବୋଲୁଛ ଚାଷୀକେ, ଚାଷୀକେ ଫେର ଦଲାଲ ବୋଲିକରି କହୁଛ। ଇ ଚାଷୀ କେବେ ଦଲାଲ ହେଇପାରେ? ଆର୍ ଗୁଟେ ବନ୍ଧୁଟେ, ଗୁଟେ ଭାଇଟେ, ଗୁଟେ କୁକୁରଟେ କମେଣ୍ଟ କରିଛେ ହେତୁ ଯେ ଚାଷୀ ମାନଙ୍କରଟା ଦେଖାଲେ ତାର ଭ୍ୟୁଜ ନାଇଁ ଆସେ। ଆମେ ଭ୍ୟୁଜ କମାବାର କେ ମହେଶ ପଣ୍ଡା ୟୁଟ୍ୟୁବ ନେ ଖୋଲି ସମାଜରେ ସତ୍ୟତା ରଖବାର ମୋର ମୂଳ ଉଦ୍ଦେଶ୍ୟ ଯେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖାମୁ, ସତ୍ୟତା ସମାଜର ସାମ୍ନାରେ ରହିବା। ଯାହାର ଛାତି ଫାଟୁଛେ ଫାଟି ଯାଉ ଆଜ୍ଞା। ହେଥିର୍ ଲାଗି ଆମେ ଏଇ ଚ୍ୟାନେଲର ନାଁ ରଖିଛୁ ସତ୍ କହିଲେ ଛାତି ଫାଟସି। ଆର୍ ବହୁତ ଲୋକର ଫାଟୁଛେ, ବହୁତ ଲୋକର ଫାଟୁଛେ, ଫାଟୁ, କିନ୍ତୁ ରିଆଲିଟି ଦେଖୁନ୍, ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖୁନ୍ ଯେ ଯେନ୍ ଚାଷୀ ଚନନ ତିଲକ କରି କରି ଆପଣ ମାନେ ପ୍ୟାଣ୍ଟ ସାର୍ଟ ଚଷମା ମାଖି କରି ଏସି ଭିତରେ ବସି କରି ଇ ଚାଷୀର ଶସ୍ୟ ଉତ୍ପାଦନଟା ଆମେ ଯେନ୍ ରୋଇଲା କରଲା ଧାନ କେ ଖାଉଛ ତମେ, ଆର୍ ସେ ସମକିରର ଅତ୍ୟାଚାର ଆର୍ ଜୁଲୁମ ଚାଷୀର ଉପରେ ଚଲୁଛେ। ବାର ବାର ଗୁଟେ କଥା ମୁଇଁ ରିପିଟ କରତେ ଲାଗିଛେ ଆଜ୍ଞା, ଯେନ୍ ରାଜ୍ୟ ଚାଷୀ କାନ୍ଦସି ସେ ରାଜ୍ୟର ସରକାର ଟଲସି। ସରକାର ଯାହାର ବି ଥାଉ, କିଏ ବି ଆମର ଗୁଆଦିଆ ବନ୍ଧୁ ନୁହେସନ୍, କାହାରିର ମୁହଁ ଦେଖବାର ନାଇନ। ଚାଷୀର ଉପରେ ଯଦି ଅସୁବିଧା ହେଲା, ଆପଣମାନେ ରାଜରାସ୍ତା ଯେନ୍ମାନେ ଅବରୋଧ କରୁଛନ୍ ତାକର ସାଙ୍ଗେ ବି ଆମେ ଅଛୁ। ଯେ ପ୍ରକୃତ ଚାଷୀର ହକ୍ ଲାଗି ଆପଣମାନଙ୍କର ଲଢ଼େଇ ଯଦି ଚାଲିଛେ, ନିଶ୍ଚିତ ଭାବେ ଚାଷୀ ସମାଜ ଠିଆ ହେବା। ଆର୍ ଇ ଚାଷୀର ଯେନ୍ ମାନେ ବରମସ ଖାଉଛ, କମ ସେ କମ ଇ ଗୁଲଗୁଲା ଦେଖ, ଇ ଅବସ୍ଥା ଦେଖ। ପାଠ ସାଠ ଆମେ ବି ପଢେଇଛୁ, ମୋର ବୁଆ ବି ପାଠ ପଢେଇଛେ ଆଜ୍ଞା। ହିସାବ କଲେ ଘଣ୍ଟେ ତକ କାଗଜ କଲମ ଲାଗବା, ହେତକି ପାଠ ପଢିଛୁ ଆମେ। ଫେର ବି ଖେତକେ ଉତରି କରି ଚାଷୀ ସାଙ୍ଗେ ମ୍ୟାଟ୍ ସାଙ୍ଗେ ମ୍ୟାଟ୍ ହେଇକରି ଆପଣମାନଙ୍କର ପେଟର ଚିନ୍ତା କରି କରି ଆଜ ଚାଷୀ କାନ୍ଦୁଛେ। ତଥାପି ବି ସରକାରର କର୍ଣ୍ଣପାତ ନାଇଁ ହେବାର। 150 କୁଇଣ୍ଟାଲରୁ ଉପର କି ହେଲେ ଆମେ ଦେଇ ନାଇଁ ପାରୁ। କଟନୀ ଛଟନୀ 8 କେଜି 10 କେଜି ଗୋଟେ କୁଇଣ୍ଟାଲ କ ଆଜ୍ଞା। ଏବେ 34 ପ୍ୟାକେଟ ଧାନ, ପରଦିନ ମୁଇଁ 34 ପ୍ୟାକେଟ ଧାନ 2000 ଟଙ୍କା ଲେଖା ଧାନ ବିକ୍ରି ହେଇଛେ। ଇ ଅବସ୍ଥା, ଇଥିର୍ ଲାଗି ଚାଷୀକେ ଲୋକ ଝି ନାଇଁ ଦେବାର ଆଜକା ଆଜ୍ଞା।
ଇ ଗୁଲଗୁଲା ମୋର୍ ଝି କାଲକେ ପରାତ ଥାଲି ବୋହି କରି ଖେତକେ ନେଇ ଯାଉ, ଏନ୍ତା ମାଟିର ସାଙ୍ଗେ ମ୍ୟାଟ୍ ନେ ହଉ। ଇ ପ୍ରକାର ଅବସ୍ଥାର ଲାଗି ଚାଷୀ ଆଜକା ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ ଚାଷୀକେ। କିନ୍ତୁ ଯେନ୍ ମାନେ ଚାଷୀକେ ଝି ନେ ଦେବାର, ଯେନ୍ ମାନେ ଗୁଲଗୁଲା ଚକ୍ଷୁରେ, ଘୃଣ୍ୟ ଚକ୍ଷୁରେ ଦେଖୁଛ, ସେମାନେ କମ ସେ କମ ପଦେ କଥା କହେମି ଆଜ୍ଞା ଯେ ଚାଷୀର ଶସ୍ୟ ଅମଳ ଯେନ୍ଟା ଖାଉଛେ ସେଟା ତମେ ନାଇଁ ଖ। କେନ୍ତା କରି ତମର ପେଟ ପୁରବାର ଆଗକେ ଯାଇକରି ଦେଖମା ଯେ ତମର କେନ୍ତା ହେବା, ଆର୍ ଶେଷକେ ହେ ମୁଢ ନେଇକରି କହେମୁ ରତନ କହିଲା। ଆପଣମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ କାମନା କରବାର ସାଙ୍ଗେ ସାଙ୍ଗେ ଆସନ୍ତା ଅଧ୍ୟାୟକେ ପୁଣି ଦେଖା ହେମା। ଜୟ ଯବାନ, ଜୟ କିଷାନ, ଜୟ ଶ୍ରୀରାମ।